ତ୍ରେତୟାରେ ରାମ ଅବତାର, ଦ୍ୱାପରରେ ହେଲେ ଭଗବାନ ଅବତାରୀ ପୁରୁଷ, ଭଗବାନ ଲୀଳାମୟ, ଲୀଳାମୟ ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣ। ଯୋଉ ନାଁକୁ ଥରେ ମୁଖ ଭିତରକୁ ଯଦି ନେଇଯିବ, ସମସ୍ତ ରିଷ୍ଟ ଖଣି ଭଗବାନ କେବଳ ନାମ ସଂକୀର୍ତ୍ତନ, କେବଳ ନାମ ସଂକୀର୍ତ୍ତନ, କେବଳ ନାମ ସଂକୀର୍ତ୍ତନ। ଏ ବାବା, ଭଗବାନଙ୍କର ଗୁଣ କୀର୍ତ୍ତନ କରିବା, ନାମ କୀର୍ତ୍ତନ ଆମର କାମ। ଭଗବାନ ଚିନ୍ତନ କରିବା ହେଲା ଯୋଉ ଭଗବାନ ଜଗତକୁ ସୃଷ୍ଟି କରିଛନ୍ତି, ଜଗତକୁ ପାଳନ କରୁଛନ୍ତି, ଏ ଜଗତ ନିଶ୍ଚିତ ଦିନେ ସଂହାର ହବ। ସିଏ ହଉଛନ୍ତି ଭଗବାନ ବିଷ୍ଣୁ, ସିଏ ହେଲେ ମୂଳ ପିଣ୍ଡ। ଭକ୍ତ କହିଲେ, ପ୍ରଭୁ, ତୋ ବୃନ୍ଦାବନ ଧାମକୁ ମୁଁ କଣ ଯାଇପାରିବିନି? ମତେ ଟିକେ ଆଶୀର୍ବାଦ କରେ, ମୁଁ କେମିତି ଯାଇକି ପହଞ୍ଚିଯିବି। କଲା ଜୀବନରେ ଥିବି ଯିବି ବୃନ୍ଦାବନ। ଦର୍ଶନ କରିବେ ଯାଇ ଶ୍ରୀ ମଧୁସୂଦନ ହେ ପ୍ରଭୁ, ଶ୍ରୀ ମଧୁସୂଦନ, ଶ୍ରୀ ମଧୁସୂଦନ ହେ ପ୍ରଭୁ, ଶ୍ରୀ ମଧୁସୂଦନ। ଭକ୍ତ କହିଲା, ପ୍ରଭୁ, ଯଦି ମୁଁ ଜୀବନରେ ବଞ୍ଚିଥାଏ ତାହେଲେ ଦିନେ ନା ଦିନେ ତ ବୃନ୍ଦାବନ ଧାମକୁ ଯାଇ ରାଧାକୃଷ୍ଣ ମୂର୍ତ୍ତି ଦର୍ଶନ କରି ଫେରିବି। କଲା ରାଧା କୁଣ୍ଡେ ଶ୍ୟାମ କୁଣ୍ଡେ କରିବି ଶୟନ। ଯୁଗଳ ମୂର୍ତ୍ତି ପଦ କରିବି ଦର୍ଶନ ହେ ପ୍ରଭୁ, ଯିବି ବୃନ୍ଦାବନ। ଦର୍ଶନ କରିଦେଲେ ମୋକ୍ଷ ପ୍ରାପ୍ତ ହେଇଯିବି ପ୍ରଭୁ। ଖାଲି ତ ସେତିକି ନୁହଁ, ଆଜି ରାଧାକୁଣ୍ଡ ଆଉ ଶ୍ୟାମକୁଣ୍ଡରେ ସ୍ନାନ ସାରି ତମ ଯୁଗଳ ମୂର୍ତ୍ତି ଟିକେ ଦର୍ଶନ କରିବି। କରିବି କଣ? କଳାମାଳ